କେୱାଇସି ଅପଡେଟ୍ ନାଁରେ ଜମତାରା ଗ୍ୟାଙ୍ଗ ଠକେଇ ମାମଲା ଲିଙ୍କରେ ସୁନ୍ଦରାମ ଚରଣ ଗିରଫ। ମୁମ୍ବାଇ ଅନ୍ଧେରିରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେ ଜମତାରା ସାଇବର ଠକଙ୍କୁ ବିଭିନ୍ନ ଲୋକଙ୍କ ମୋବାଇଲ ନମ୍ବର ବାବଦରେ ତଥ୍ୟ ଦେଉଥିଲା। ଏଥିପାଇଁ ସେମାନଙ୍କଠାରୁ ଟଙ୍କା ନେଉଥିଲା। ଗତ ଜାନୁଆରୀ 29ରେ କେୱାଇସି ଅପଡେଟ୍ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ରସୁଲଗଡ଼ରୁ ଜମତାରା ଗ୍ୟାଙ୍ଗର 3 ଜଣ ଠକଙ୍କୁ ଗିରଫ କରିଥିଲା। ଅନୁସନ୍ଧାନ ସମୟରେ ଅଭିଯୁକ୍ତମାନଙ୍କ ମୋବାଇଲ ନମ୍ବର ହ୍ୱାଟ୍ସଆପ୍ ଚାଟ୍ରୁ ସୁନ୍ଦରରାମ ଚରଣଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ସୁନ୍ଦରରାମ ଚରଣ bulk SMS, bulk email, bulk WhatsApp, Facebook promotion, voice calls up ଭଳି ସେବା ଯୋଗାଉଥିବା ଜଣାପଡ଼ିଛି। ଗିରଫ ପରେ ତାକୁ ବାନ୍ଦ୍ରା ଅତିରିକ୍ତ ମୁଖ୍ୟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାକୁ 5 ଦିନ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଏହାପରେ ଅଭିଯୁକ୍ତ ସୁନ୍ଦରରାମଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି।
କ୍ରାଇମବ୍ରାଞ୍ଚ ଆଗରୁ eKYC fraud ଘଟଣାରେ ଝାଡ଼ଖଣ୍ଡର 3 ଜଣ ସଦସ୍ୟଙ୍କୁ ଗିରଫ କରିଥିଲା। ଏହି ଭିତରେ ସିବି ଟିମ୍ ମୁମ୍ବାଇରୁ ଆଉ ଜଣେ ଆକ୍ୟୁଜ୍ଡ ସୁନ୍ଦରମ ଚରଣ ତାଙ୍କୁ ଗିରଫ କରିଛି। ସିଏ ଏହି ଗ୍ରୁପକୁ ନିୟମିତ ଭାବରେ କଷ୍ଟମର ଡାଟା ବିକ୍ରି କରୁଥିଲେ ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେ ଗତ 6 ମାସରେ ବିଭିନ୍ନ ଗ୍ରୁପକୁ କଷ୍ଟମର ଡାଟା ବିକ୍ରି କରି ପାଖାପାଖି 17 ଲକ୍ଷ ଟଙ୍କା ତାଙ୍କର ନିଜ ପର୍ସନାଲ ଆକାଉଣ୍ଟରେ ନେଇଛନ୍ତି।